5 ବର୍ଷ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଇ ଯେଉଁ ଆଗାମୀ ବର୍ଷ ନିର୍ବାଚନ ହେବ, ସେଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ମୁଁ ଆଶା କରୁଛି ଯେ ସମସ୍ତଙ୍କୁ ନେଇକି ସେ କାମ କରିବେ ଏବଂ ଆଗାମୀ 2024 ନିର୍ବାଚନରେ ବିଜେପି କେମିତି ଜିତିବ, ସେଥିପାଇଁ ସେ ଉଦ୍ୟମରତ ହେବେ, ମୋର ଏଟା ବିଶ୍ୱାସ।
ନୂଆ ସଭାପତି ରହିଲେ, ଆପଣ କେତେ ଆନନ୍ଦିତ ଅଛନ୍ତି, କେତେ ଉଲ୍ଲାସିତ ଅଛନ୍ତି ଆପଣ?
ନାଇଁ, ଏଥିରେ ଆନନ୍ଦ ଉଲ୍ଲାସର କଥା କିଛି ନୁହେଁ। ଆମର କେବଳ ଏଇଆ ଭାବୁଛୁ ଯେ ଆଗାମୀ ନିର୍ବାଚନରେ ବିଜେପି ଜିତୁ। ଦେଖନ୍ତୁ, ବିଜେପି ଗୋଟେ କେତେ ବଡ଼ ଦଳ। ନରେନ୍ଦ୍ର ମୋଦିଙ୍କ ଭଳିଆ ଗୋଟେ ଏଭଳି ଜଣେ ସଚ୍ଚୋଟ ଲୋକ, ଜଣେ ଦକ୍ଷ ଲୋକ, ନିଷ୍ଠାପର ଲୋକ, ନିଷ୍ପତ୍ତି ନେଇପାରୁଥିବା ଲୋକ ତାର ପ୍ରଧାନମନ୍ତ୍ରୀ ଅଛନ୍ତି। ଉତ୍ତରପ୍ରଦେଶ ଭଳିଆ ଏଡ଼େ ବଡ଼ ବଡ଼ ରାଜ୍ୟରେ ଯେଉଁଠି ବିଜେପି କିଛି ନଥିଲା, ଏଠି ସବୁ ଜିତୁଛି, କିନ୍ତୁ ଓଡ଼ିଶାରେ ଜିତୁ ନାହିଁ, ସେଇଟା ଆମକୁ ବଡ଼ କଷ୍ଟ ହେଉଛି। ତେଣୁ ଆମେ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଏଠି ଜିତୁ ଏବଂ ଆମେ ଆଶା କରୁଛୁ ଯେ ନେତୃତ୍ୱରେ ଯେଉଁ ପରିବର୍ତ୍ତନ ହେଲା, ମନମୋହନ ବାବୁଙ୍କ ଭଳିଆ ଜଣେ ପୁରୁଣା ଲୋକ ନେତୃତ୍ୱ ନେଲେ, ଆମେ ଆଶା କରୁଛୁ ଯେ ତାଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେମିତି ଜିତିବ, ସେଥିପାଇଁ ଆମେ ଏଇ ଆଶା ପୋଷଣ କରୁଛୁ।
ସମୀର ମହାନ୍ତି ଯେତେ ସଭାପତି ହେଲେ, ଆପଣ ବିଜେପି ବିଷୟରେ ବହୁତ କମ୍ ଦେଖା ମିଳେ ଆପଣଙ୍କୁ। ଏବେ ମନମୋହନ ସାମଲ ହେଲେ ଆମକୁ କେତେ ଦେଖା ମିଳିବ ଆପଣଙ୍କୁ?
ନାଇଁ, ଦେଖା ମିଳିବାର କଥା କିଛି ନୁହେଁ। କଥା ହେଉଛି ଯେ ନେତୃତ୍ୱ ଯିଏ ରହିଲା, ସିଏ ମାନେ ଯେଉଁମାନେ ଦଳର କାର୍ଯ୍ୟକର୍ତ୍ତା ରହିଲେ, ତାଙ୍କୁ କେମିତି କାମରେ ସେ ଲଗେଇବେ, ତାଙ୍କ ଉପରେ ସବୁ ନିର୍ଭର କରୁଛି। ଯଦି ସେ ନ ଚାହିଁବେ, ତାହେଲେ ଦେଖା ମିଳିବନି। ଯଦି ସେ ଚାହିଁବେ, ଦେଖା ମିଳିବ। ତେଣୁ ସବୁ ନିର୍ଭର କରୁଛି ନେତୃତ୍ୱ ଉପରେ।
ଅପରାଜିତା ଷଡ଼ଙ୍ଗୀ ତ କେବେ ବିଜେପି ପାର୍ଟି ବିଷୟ ଆସୁନାହାନ୍ତି। ଏବେ ନୂଆ ରାଜ୍ୟସଭା ହେଲେ ଅପରାଜିତା ଆସିବେ, ଅଫିସ୍ ଆସିବେ?
ମୁଁ କହିପାରିବିନି ତାଙ୍କ ବିଷୟରେ। ସେ କ'ଣ ଆସିବେ ନ ଆସିବେ, ସେ ନିଜେ ନିଷ୍ପତ୍ତି କରିବେ। ମୁଁ କେମିତି ତାଙ୍କ ସମ୍ପର୍କରେ କହିବି?
2024 କ'ଣ ଲକ୍ଷ୍ୟ ରହିଛି ବିଜେପିର?
ବିଜେପି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତିବ ଏବଂ ଓଡ଼ିଶାକୁ ଆହୁରି ସମୃଦ୍ଧ କରିବ। ଯେଉଁଟା ବିଜୁ ଜନତା ଦଳ କରିପାରୁନି, ସେଇଟା କରିବ।